ଲିଙ୍ଗରାଜ ମନ୍ଦିରରେ ପହଞ୍ଚି ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବା ସହ ପୂଜା କରିଛନ୍ତି ଭୁବନେଶ୍ୱର ବିଜେଡି ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ। ସାଂସଦ ହେଲେ ଲିଙ୍ଗରାଜ ମନ୍ଦିର ଆକ୍ଟ ପାଇଁ ସଂସଦରେ ପ୍ରସ୍ତାବ ରଖିବେ ବୋଲି ମନ୍ମଥ କହିଛନ୍ତି। ଏପରି କହି ସେ ପରୋକ୍ଷରେ ବିଜେପିର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କୁ ଟାର୍ଗେଟ କରିଛନ୍ତି। ଯିଏ 5 ବର୍ଷ ଧରି ଜିତିକି ଆସିଛନ୍ତି, ସେ ଲିଙ୍ଗରାଜ ମନ୍ଦିର ଉପରେ ଆଙ୍ଗୁଠି ଉଠାଇଛନ୍ତି, ସେ ଠାକୁରଙ୍କ ବିକାଶରେ ବାଧକ ସାଜିଛନ୍ତି ବୋଲି ମନ୍ମଥ କହିଛନ୍ତି। ତେବେ ଲିଙ୍ଗରାଜ ମନ୍ଦିର ଦର୍ଶନ କରିବା ସହ କ୍ୟାପିଟାଲ ହସ୍ପିଟାଲ ରୋଗୀ ଏବଂ ତାଙ୍କ ସମ୍ପର୍କୀୟଙ୍କ ସହ ସୁବିଧା ଅସୁବିଧା ପଚାରି ବୁଝିଛନ୍ତି ମନ୍ମଥ ରାଉତରାୟ। ସେପଟେ ବିଜେଡିର ଲୋକସଭା ପ୍ରାର୍ଥୀ ମଧ୍ୟ ଲିଙ୍ଗରାଜଙ୍କ ଦର୍ଶନ ସାରିବା ପରେ ଏକ ଭିନ୍ନ ଢଙ୍ଗରେ ପ୍ରଚାର ଆରମ୍ଭ କରିସାରିଛନ୍ତି କହିପାରିବା, କାହିଁକିନା ଏପଟେ ପରୋକ୍ଷରେ ଅପରାଜିତାଙ୍କୁ ସେ ଟାର୍ଗେଟ କରିଛନ୍ତି ଯେ 5 ବର୍ଷ ଜିତିଥିବା ବେଳେ କିନ୍ତୁ କୌଣସି ପ୍ରକାର ମନ୍ଦିରର ବିକାଶ କରାଯାଇନି, ଏଭଳି କହି କଟାକ୍ଷ କରିଛନ୍ତି। ଅନ୍ୟପଟେ କ୍ୟାପିଟାଲ ହସ୍ପିଟାଲକୁ ଯାଇ ସେଠାରେ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟଙ୍କ ସହ କେମିତି ଆଲୋଚନା କରୁଛନ୍ତି, ଏ ହେଉଛି ତାର ଚିତ୍ର।
ଶ୍ରୀ ଲିଙ୍ଗରାଜ ଆମ ରାଜା, ଆମ ଠାକୁର, ଏ ଅଞ୍ଚଳର ସମସ୍ତେ ଶ୍ରୀ ଲିଙ୍ଗରାଜଙ୍କୁ ମାନନ୍ତି। ଆଉ ତାଙ୍କ ସେବା, ତାଙ୍କର ଯେଉଁ ସେବକ ଅଛନ୍ତି, ସେବାୟତ ଅଛନ୍ତି, ତାଙ୍କ ପାଇଁ ଯେଉଁ ନିୟମ ସ୍ପେଶାଲ ଲିଙ୍ଗରାଜ ଟେମ୍ପଲ ଆକ୍ଟ ଯେଉଁ ତା ପାଇଁକି ଯେଉଁ ଚେଷ୍ଟା କରିଥିଲେ, ଯେଉଁ ଶ୍ରୀ ଜଗନ୍ନାଥ ଟେମ୍ପଲ ଆକ୍ଟ ହିସାବରେ ପୁରା ସମାନ ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିଛି ଇଣ୍ଡିପେଣ୍ଡେଣ୍ଟ ଡିସିସନ ନେଇପାରିବ, ସେବାୟତମାନଙ୍କ ପାଇଁ କିଛି କରିପାରିବ, ନୀତି ପ୍ରଥା ଯାହା ବି ଅଛି ତାକୁ ଗୋଟେ ଷ୍ଟ୍ରିମଲାଇନ୍ କରିପାରିବ, ବିଭିନ୍ନ ସ୍ପେଶାଲ ସେଥିରେ ପ୍ରୋଭିଜନ ଥିଲା, ଯେଉଁଥିରେ କି ଆର୍କିଓଲୋଜି ଡିପାର୍ଟମେଣ୍ଟ ର ବିଶେଷ ଇଣ୍ଟରଫିୟରେନ୍ସ ରହିନଥାନ୍ତା, ଡେଭଲପମେଣ୍ଟ ହେଇଥାନ୍ତା, ଆମ ଠାକୁରଙ୍କର ମନ୍ଦିର ପରିସର ସବୁ ଡେଭଲପମେଣ୍ଟ ହେଇଥାନ୍ତା। ତାକୁ ଯେଉଁ ପ୍ରପୋଜାଲ 2019, 2020ରେ ଫାଇନାଲ ପ୍ରପୋଜାଲ ପଠା ହେଇଥିଲା, ଗୋଟେ ଅର୍ଡିନାନ୍ସ କରିକି ପଠେଇଥିଲେ, କିନ୍ତୁ ତା ଉପରେ ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କିଛି କଲେ, ତା ଉପରେ ଇନଫ୍ୟାକ୍ଟ ଫାଇଲକୁ ଡିଲେ କରିବା ପାଇଁ ସବୁ ପ୍ରୟାସ କଲେ। ଆମର ଲୋକାଲ ରିପ୍ରେଜେଣ୍ଟେଟିଭ ଯେଉଁମାନେ ଅଛନ୍ତି ତାଙ୍କ ଦଳର ଏଠି, ମୁଁ ପଦବୀ ନେବିନି କି ନାଁ ନେବିନି, ଏଇଟା ଠିକ୍ ହେବନି, ଠାକୁରଙ୍କ କଥା। ତ ସେ ଯେଉଁ ଯାଇକି ଚେଷ୍ଟା କରିଛନ୍ତି ସେ କାମ ନ ହଉ, ସେ ଲିଙ୍ଗରାଜ ମନ୍ଦିର ଉପରେ ଆଙ୍ଗୁଠି ଉଠେଇଛନ୍ତି, ଚେଷ୍ଟା କରିଛନ୍ତି ସେଠି ବାଧା ହଉ, ସେଠି କାମ ନ ହଉ, ବିଭିନ୍ନ ପ୍ରକାର ହର୍ଡଲ୍ସ ତିଆରି କରିଛନ୍ତି, ବିଭିନ୍ନ ପ୍ରକାର ନିୟମର ସାହାଯ୍ୟ ନେଇଛନ୍ତି, ଜଷ୍ଟିସ୍ ଡିପାର୍ଟମେଣ୍ଟରୁ ନେଇକି ସେ ଯେଉଁ ବାଧା କ୍ରିଏଟ୍ କରିଛନ୍ତି ଆମ ଠାକୁରଙ୍କ ଉପରେ, ତ ମୋତେ ସେଇଟା ବହୁତ ଅନ୍ତରରୁ ବାଧିଛି। ମୋ ବାବା ଗୋଟେ ପରମ ଭକ୍ତ, ଶ୍ରୀ ଲିଙ୍ଗରାଜଙ୍କର ସେବା କରି ଆସିଛନ୍ତି ତାଙ୍କ ଜୀବନ ସାରା। ଶ୍ରୀ ନବୀନ ପଟ୍ଟନାୟକ, ଶ୍ରୀ ଭି କେ ପାଣ୍ଡିଆନ, ଆପଣମାନେ ଜାଣିଛନ୍ତି, ପ୍ରାୟ ସଦାବେଳେ ତାଙ୍କୁ ଲିଙ୍ଗରାଜ ମନ୍ଦିରଟି ମୁଣ୍ଡିଆ ମାରିବାର ଦେଖୁଥିବେ। ସବୁ ସୋମବାର ସକାଳେ ହଉ କି ରାତିରେ ହଉ, ଅନ୍ଧାରରେ ଆସନ୍ତି ସେ, ସକାଳ 4ଟା ବେଳେ ଆସନ୍ତି, 5ଟା ବେଳେ ଆସନ୍ତି। ଆଜି ବି ମୁଁ ତାଙ୍କୁ ଦେଖିଥିଲି, ତାଙ୍କ ମିସେସକୁ ଦେଖିଥିଲି। ତ ଇଏ ଚେଷ୍ଟା ଯେଉଁ ସେ କରିକି ବନ୍ଦ କରିଛନ୍ତି, ମୋତେ ବହୁତ ଅନ୍ତରୁ ବାଧିଛି। ଆମ ଠାକୁର